ଆଜି ମଣିଷର ବ୍ୟବହାର ଠିକ୍ ନାହିଁ। ମଣିଷ ମଣିଷ ଭିତରେ ଭଲ ପାଇବା ନାହିଁ। ଜଣେ ଅନ୍ୟ ଜଣଙ୍କର ଉନ୍ନତି ଦେଖିପାରୁନି, ଜଣେ ଅନ୍ୟ ଜଣଙ୍କର କ୍ଷତି କରିବା ଛଡ଼ା କିଛି ଚିନ୍ତା କରିପାରୁନି। ତାର ନିନ୍ଦା କରିବା ଛଡ଼ା ଆଉ କିଛି ହିଁ ତାକୁ ଆସେନା ଯେପରି। ଆଉ ସବୁଠି ଗୋଟେ କଥା ମନେ ରଖିବେ, ତାର ଆତ୍ମପ୍ରଶଂସା ହିଁ ସବୁଠି ଚାହେଁ ସେ। ଏଇ କୁପ୍ରବୃତ୍ତି ତାର ଶେଷ କର ମନେ କରେ। ଏହିପରି ଚାଲି ଚଳନ ଆଜି ଆମମାନଙ୍କର ଦେବଭାବକୁ ନଷ୍ଟ କରି ପକାଇଛି, ଯାହାଫଳରେ ଆମ ଭିତରେ ଥିବା ସେଇ ପ୍ରବୃତ୍ତି ଆଜି ବଢ଼ି ଯାଇଛି। ଆମେମାନେ ପ୍ରତ୍ୟେକ ଅମୃତର ସନ୍ତାନ, ଦେବ ସନ୍ତାନ, ଏ କଥା ବି ଭୁଲି ଯାଉଛେ। ଆମମାନଙ୍କ ପାଖରେ ଥିବା ଦେବଭାବକୁ ଜାଗ୍ରତ କରିବାକୁ ହେବ। ଏହି ଦେବଭାବ ଜାଗ୍ରତ ହେଲେ ଯାଇ ଆମେମାନେ କୁପ୍ରବୃତ୍ତି ଠାରୁ ଦୂରରେ ରହିପାରିବା ବା ତାକୁ ନିୟନ୍ତ୍ରଣରେ ଆଣିପାରିବା। ସେଥିପାଇଁ ଦରକାର ଅଚ୍ୟୁତ ଇଷ୍ଟ ନିଷ୍ଠା, ନାମ ଧ୍ୟାନ, ସଦ୍ଗ୍ରନ୍ଥ ଆଦି ପାଠ କରିବା ଦ୍ୱାରା, ନିଜର ଚଳନରେ ସଦ୍ଗୁରୁଙ୍କର କଥାକୁ ଅନୁସରଣ କରିବା ଦ୍ୱାରା, ଚରିତ୍ରାୟିତ କରିବା ଦ୍ୱାରା ପ୍ରଥମେ ମୁଁ ନିଜେ ଠିକ୍ ହେବି, ତାପରେ ମୋ ପରିବାର ଠିକ୍ ହେବେ, ପଡ଼ା ପଡ଼ୋଶୀ ଦେଖି ଠିକ୍ ହେବେ, ସମାଜ ରାଷ୍ଟ୍ର ବି ହେବେ। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ତୁମେ ସତ ହେଲେ ତୁମ ଦେଖା ଦେଖି ହଜାର ହଜାର ଲୋକ ସତ ହୋଇପଡ଼ିବେ।